ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଆଦିଆ ରେସିପିଟିଏ ସେୟାର କରିବି। ତ ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିସାରିବେନି ମୁଁ ଆପଣମାନଙ୍କୁ କ'ଣ ସେୟାର କରିବି। ଏମିତି ଥରେ ବନାନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବିଲକୁ ଆସିଥିଲି, ବାପା କହିଲେ, "ବୋହୁ, ଆଜି ଟିକେ ଶୁଖୁଆ ମାଡ଼ ହଉ।" ମୁଁ କହିଲି, "ହଉ, ଚାଲ ଶୁଖୁଆ ମାଡ଼ଟି ଆଜି କରିଦେବା।" ତ ଆପଣମାନଙ୍କ ସହିତ ବି ସେୟାର କରିଦେବା, ବେଶୀ ଲେଟ୍ କରିବାନି। ମୁଁ କେମିତି ତିଆରି କରୁଛି ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ ଗୋଟେ ଜାଗା ନେଇଗଲି, ତାପରେ ଶୁଖୁଆକୁ ଦେଇଦେଲି। ଦେଖିପାରୁଥିବେ, ବେଶୀ ଛୋଟ ଶୁଖୁଆ ନୁହେଁ, ଟିକେ ବଡ଼ ସାଇଜ୍ର ଶୁଖୁଆଟା ଅଛି। ଏବେ ପାଣି ଦେଇ ଶୁଖୁଆକୁ 10-15 ମିନିଟ୍ ବତୁରେଇ ନେବା। ଶୁଖୁଆକୁ ବତୁରେଇ ଦେଲେ ତା ଉପରେ ଥିବା କାତି ସବୁ ଭଲ ଭାବରେ ଛାଡ଼ିଯିବ। ଶୁଖୁଆ ବତୁରେଇବା ଭିତରେ ଚାଲନ୍ତୁ ଆମେ ମସଲାକୁ ବାଟି ନେବା। ମସଲାରେ ମୁଁ ନେଇଯାଇଛି ରସୁଣ, ଅଦା, ସୋରିଷ ଆଉ ତିନୋଟି ଲଙ୍କା। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ନେଇପାରିବେ। ତ ଏବେ ପାଣି ଦେଇ ତାକୁ ଭଲ ଭାବରେ ବାଟି ନେବା। ପୁରା ଚିକଣ ଭାବରେ ମସଲାକୁ ବାଟି ନେଲେ ଶୁଖୁଆ ସହିତ ମସଲାଟା ଭଲ ଭାବରେ ଲାଗିଯାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତ ଦେଖନ୍ତୁ, ମସଲା ଆମର ହେଇଗଲା ରେଡ଼ି। ଚାଲନ୍ତୁ ବତୁରେଇ ରଖିଥିବା ଶୁଖୁଆରୁ କାତିକୁ ଛଡ଼େଇ ଦେବା। ଭଲ ଭାବରେ କାତି ଛଡ଼େଇ ଦେବା। ଦେଖନ୍ତୁ, ଗୋଟି ଗୋଟି କରି ନଖରେ ଏମିତି ଛଡ଼େଇ ଦେଲେ ଭଲ ଭାବରେ କାତି ତାର ଛାଡ଼ି ଯାଉଛି, କାରଣ 10-15 ମିନିଟ୍ ହେଇସାରିଲାଣି। ଭଲ ଭାବରେ ଶୁଖୁଆ ବତୁରି ଯାଇଛି, ସେଥିପାଇଁ କାତି ଛଡ଼େଇବା ଏତେ ବି କଷ୍ଟ ଲାଗୁନି। ନଖରେ ଛଡ଼େଇ ଦେଲି ସବୁ କାତି, ଦେଖ ପରିଷ୍କାର ଭାବରେ ଛାଡ଼ି ଯାଉଛି। ଦେଖ, ସବୁ କାତିକୁ ମୁଁ ଏବେ ଛଡ଼େଇ ଦେଲି। ଶୁଖୁଆ ଏବେ ଆମର ପରିଷ୍କାର ହେଇଗଲା। ଏବେ ଚାଲନ୍ତୁ 4-5 ଥର ଶୁଖୁଆକୁ ଭଲ ଭାବରେ ଧୋଇ ନେବା। ଶୁଖୁଆକୁ ଭଲ ଭାବରେ ଧୋଇଦେଲେ ଲାଗିଥିବା ଅପରିଷ୍କାର ଜିନିଷ ସବୁ ଧୋଇ ହେଇଯାଏ ଆଉ ଗୋଟେ ସ୍ମେଲ୍ ଆସେ ଶୁଖୁଆରୁ, ସେଇ ସ୍ମେଲ୍ଟା ଏତେ ବି ଆସେ ନାହିଁ। ସେଥିପାଇଁ ଆମେ 4-5 ଥର ଶୁଖୁଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ 4-5 ଥର ଶୁଖୁଆକୁ ଧୋଇ ନେଲି ପୁରା ପରିଷ୍କାର ଭାବରେ। ଏବେ ଆମର ଶୁଖୁଆ ହେଇଗଲା ରେଡ଼ି। ଚାଲନ୍ତୁ, ଯେଉଁ ବାଟିକି ରଖିଥିଲେ ମସଲା, ସେଇ ମସଲାକୁ ଶୁଖୁଆରେ ଏବେ ଗୋଳେଇ ନେବା। ମସଲାକୁ ଦେଇଦେଲି। ଏବେ ଦେଇଦେବା ହଳଦୀ ଆଉ ଟିକେ ହାଲକା ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଲୁଣ ଦେଇନି, କାରଣ ଏଇଟା ହେଉଛି ଲୁଣି ଶୁଖୁଆ। ଲଙ୍କା ଗୁଣ୍ଡ ବି ଦେଇନି, କାରଣ ମୁଁ ମସଲାରେ ଗୋଟା ଲଙ୍କାକୁ ବାଟି ନେଇଥିଲି। ତ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଶୁଖୁଆ ସହିତ ମସଲାକୁ ଗୋଳେଇ ନେଲି। ଏପଟେ ତାୱା ଗରମ ହେଇଯାଇଥିଲା। ତାପରେ ସୋରିଷ ତେଲ ଦେଇ ତାୱା ସାରା ଟିକେ ଦେଇଦେବା। ଭଲ ଭାବରେ ଗରମ ହେଇସାରିଲା ପରେ ମସଲାରେ ଗୋଳେଇକି ରଖିଥିବା ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଏବେ ଗୋଟି ଗୋଟି କରିନେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଦେଇଦେବା ଗୋଟେ ଟମାଟୋ। ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ତ ତାକୁ ଛୋଟ ଛୋଟ ପିସ୍ କରିକି ଶୁଖୁଆ ଉପରେ ଦେଇଦେବା। ତାପରେ ଦେଇଦେବା ଧନିଆ ପତ୍ର। ଟମାଟୋଟା ପକାଇଲେ ଶୁଖୁଆଟା ଟିକେ ଖଟା ଖଟା ଲାଗେ, ତାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆପଣମାନେ ନିହାତି ଥରେ ଏମିତି ବନେଇବେ, ଦେଖିବେ କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ଶୁଖୁଆ ଆମର ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ତାକୁ ଓଲଟେଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଶୁଖୁଆକୁ ବନେଇକି ଏଇ ଶୀତ ଦିନରେ ପଖାଳ ଭାତ ସହିତ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଗୋଟେ ସାଇଡ଼୍ ଓଲଟେଇ ସାରିଲା ପରେ ତା ଉପରେ ଟିକେ ତେଲ ଦେଇଦେବେ। କିନ୍ତୁ ଶୁଖୁଆ ଆମର କଥା ହେବା ଭିତରେ ଭଲ ଭାବରେ ଶୁଖୁଆ ହେଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିବା ଆମର ଶୁଖୁଆଟା କେମିତି ହେଇଛି। ପୁରା ମସମସିଆ ମଡ଼ମଡ଼ିଆ ହେଇଯାଇଛି।
ଶୁଖୁଆ
ତ ଦେଖୁ ଦେଖୁ ପାଟିରୁ ଲାଳ ବାହାରି ପଡ଼ିଲାନି। ଏ ଶୀତ ଦିନରେ ନା ଯେଉଁ ପଖାଳ ଭାତକୁ ଶୁଖୁଆ ଭଜା ଆମ ଓଡ଼ିଶାର, କହିବି ହେବନି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆଜି ଏଇଠି ରଖୁଛି। ଆପଣମାନେ ନିହାତି କରିକି ଏମିତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଜୟ ଜଗନ୍ନାଥ।